ଜୟ ଜଗନ୍ନାଥ, welcome to another vlog. ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ପାର୍କ, ଯେଉଁଟାକି ହେଇଛି ଧାମନଗର ବ୍ଲକରେ ପଳିକିରି ଗ୍ରାମର ହେଇଛି। ଆଉ ଚାଲନ୍ତୁ, ମୁଁ ଦେଖେଇବି କେମିତି କ'ଣ ପାର୍କର ସୌନ୍ଦର୍ଯ୍ୟ ଆଉ କେତେ ଲୋକ ହେଉଛନ୍ତି, କ'ଣ ହେଉଛନ୍ତି, ସୌନ୍ଦର୍ଯ୍ୟ କେମିତି ହେଇଛି ଆଉ ବହୁତ ବଢ଼ିଆ ବି ହେଇଛି ପାର୍କଟି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧାମନଗର ଛକ ଦେଇକି ଆସିବେ ସେମାନେ, ଧାମନଗରକୁ ଆସିଲା ବେଳେ ଯେଉଁ ଗୁଆଲଡି ଛକ ପଡ଼ିବ, ସେଇଠୁ ଗୋଟେ ରାଇଟ୍ ଟର୍ନ ନେବେ, ନେଇକି ଆସିବେ ଆମର ପଦମପୋଖରୀ ଗାଁ ପାର ହେଇକି ଆସିବେ। ଆସିକି ଦେଖନ୍ତୁ ପାର୍କଟି କେଡ଼େ ସୁନ୍ଦର ହେଇଛି। ଏଇଟା ପାର୍କିଂ ପଏଣ୍ଟ ରହୁଛି। ପାର୍କିଂ ବି ବହୁତ ବଡ଼ ଜାଗା ଅଛି ପାର୍କିଂ ପଏଣ୍ଟ। ଏଇଟା ପାର୍କର ମେନ୍ ଗେଟ୍ ରହୁଛି। ଏଇଟା ଦେଖନ୍ତୁ, ପାର୍କର ମେନ୍ ଗେଟ୍ ଟିକେ କେଡ଼େ ସୁନ୍ଦର ହେଇଛି। ବହୁତ ବଡ଼ ପାର୍କ ଅଛି। ଦେଖେଇବି ଆପଣଙ୍କ ଭିତରକୁ ଯାଇକି। ଆଉ ଥରେ ମୁଁ କହିଦେଉଛି, ଚ୍ୟାନେଲକୁ ଟିକେ ଗ୍ରୋଥ୍ ପାଇଁ ମୋର ସବସ୍କ୍ରାଇବ୍ ଦରକାର ଆଉ ଭ୍ୟୁ ଦରକାର। ଯେଉଁମାନେ ଆସୁଛନ୍ତି, ଟିକେ ଚ୍ୟାନେଲକୁ ଗ୍ରୋଥ୍ ପାଇଁ ଟିକେ କରନ୍ତୁ। ଦେଖନ୍ତୁ ଟିକେଟ୍ର ମୂଲ୍ୟ କେତେ ଅଛି। ପ୍ରବେଶ ଟିକେଟ୍ ଅଛି 10 ଟଙ୍କା, ଆଉ ଦୁଇ ଚକିଆ ଯାନ ପାଇଁ 50 ଟଙ୍କା ଅଛି, ଚାରି ଟଙ୍କିଆ ଯାନ ପାଇଁ 100 ଟଙ୍କା ଅଛି। ହଂସ ବୋଟ୍ ପାଇଁ 100 ଟଙ୍କା ଅଛି। ଶିକାର ବୋଟ୍ ଚାରି ଜଣିଆ ପାଇଁ ଅଛି 200 ଟଙ୍କା ଚାଳକ ସହିତ। ଦେଖନ୍ତୁ ସୂର୍ଯ୍ୟ ଅସ୍ତର ଭ୍ୟୁଟା କେମିତି ଲାଗୁଛି ପାର୍କ ଭିତରୁ।
Mixed by DJ Dohir. Mixed by DJ Dohir. Mixed by DJ.
ଦେଖନ୍ତୁ ସୁନ୍ଦର ସୁନ୍ଦର ଗଛର ଭ୍ୟୁ। ଏ ଗଛ ଗୁଡ଼ା ଲାଗିଛି, ଫୁଲ ଗଛ ଲାଗିଛି ବର୍ତ୍ତମାନ, ଆଉ ଟିକେ ବଢ଼ିଗଲେ ଆହୁରି ସୁନ୍ଦର ବି ଲାଗିବ ପାର୍କଟି। ଦେଖନ୍ତୁ, ମୋର ତ ଆକ୍ଚୁଆଲି କ୍ୟାମେରାରେ ପୁରା ଡିଟେକ୍ଟ କରିପାରୁନି। ଡ୍ରୋନ୍ ଭ୍ୟୁ ହେଲେ ମସ୍ତ ହେବ। ମୁଁ ଚ୍ୟାନେଲ୍ ବଢ଼ିଲେ ମୁଁ ଗୋଟେ ଡ୍ରୋନ୍ କିଣିବି। ଆପଣମାନଙ୍କର ହେଲ୍ପ ପାଇଁ, ହେଲ୍ପ ପାଇଲେ ହିଁ ମୋ ଚ୍ୟାନେଲ୍ ବଢ଼ିବ। ଆଉ ଆପଣମାନଙ୍କ ହେଲ୍ପ ନିହାତି ଦରକାର ଚ୍ୟାନେଲ୍ ବଢ଼ିବା ପାଇଁ। ଚ୍ୟାନେଲ୍ ବଢ଼ିଲେ ମୁଁ ଗୋଟେ ଡ୍ରୋନ୍ ଆଣିବି। ଡ୍ରୋନ୍ ଭ୍ୟୁ କଲେ ହିଁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯୁଆଡ଼େ ଯିବି ଡ୍ରୋନ୍ ଭ୍ୟୁ କରିବି। ଦେଖନ୍ତୁ ବୋଟିଂ ପାଇଁ ପୋଖରୀଟି କେତେ ବଡ଼ଟେ ଅଛି, ଯାହାକି କପୁଲ ବୋଟିଂ ବି ଏଠି ହେଉଛି। ଯେଉଁମାନେ କପୁଲ ଅଛନ୍ତି, ଭଦ୍ରକର ବା ଯାଜପୁରର ନିୟରେଷ୍ଟ ରହିବ, ଆସନ୍ତୁ ଏଇଠି ବୋଟିଂର ମଜା ନିଅନ୍ତୁ। ଆଜି ଟିକେ ବହୁତ ଲୋକ କମ୍ ଅଛନ୍ତି। ଏ ଛୁଟି ଦିନରେ ବହୁତ ଲୋକ ହେଉଛନ୍ତି, ଆଜି ଟିକେ ଛୁଟି ଦିନ ନାହିଁ ବୋଲି କମ୍ ଅଛନ୍ତି ଲୋକ। ଜଣ ପାଇଁ ମୁଁ ଟିକେଟ୍ ଆଣିଲି, ଯେଉଁଟାକି ଲାଇଫ୍ ପାଇଁ, ସେ ଲାଇଫ୍ ସେଭିଂ ପାଇଁ ଗୋଟେ ଜ୍ୟାକେଟ୍ ଦେଲେ, ଏଟାକୁ ମୁଁ ପିନ୍ଧି ଦେଇଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ଯେଉଁଟାକି ବୋଟିଂ ଷ୍ଟାର୍ଟ କରିଦେଲୁ। କେତେ ବଡ଼ ପୋଖରୀଟା ଦେଖନ୍ତୁ। ଆଉ ବୋଟିଂର ମଜା ନେବା ପାଇଁ ଏଠିକି ଆସନ୍ତୁ। ବିଶେଷ କରି କପୁଲ ମାନେ ବହୁତ ଏନ୍ଜୟ କରିପାରିବେ ବର୍ତ୍ତମାନ ଏଠି। ଆଉ ଆସନ୍ତୁ, ଲୋକାଲିଟି ଯେଉଁମାନେ ରହୁଛନ୍ତି ଭଦ୍ରକ ଆଉ ଧାମନଗର ଆଉ ଯାଜପୁର, କେଉଁଝର, ସବୁ ଆସନ୍ତୁ ଏଠିକି, ଦେଖନ୍ତୁ, ମଜା ନିଅନ୍ତୁ। ଆଉ ବହୁତ ବଡ଼ ପାର୍କଟା ବି। ମଜା କେମିତି ଲୋକମାନେ ନେଉଛନ୍ତି। ବୋଟିଂର ମଜା କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ମ୍ୟୁଜିକ୍ ସହିତ ବୋଟିଂ କରିବା ମଜା ଗୋଟେ ଅଲଗା ନିଆରା। ଆଉ ଶୀତ ଦିନରୁ ଟିକେ ଟିକେ ଶୀତ ବି ଲାଗୁଛି, ଜଷ୍ଟ ଜଷ୍ଟ ଶୀତ ଲାଗୁଛି। ଭଦ୍ରକରେ ଜାଣିକି ସବୁଠୁ ବଡ଼ ପାର୍କ ଏଇଟା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବି ମୁଁ ଏ ପାର୍କକୁ ଆସିଛି। ଆଉ ଆମ ଘର ଆକ୍ଚୁଆଲି ପାଖରେ, କିନ୍ତୁ ମୁଁ ଆସିପାରୁନଥିଲି। ଆଉ ବୋଟିଂର ମଜା ବି ମୁଁ ଭାବୁଛି ଭଦ୍ରକରେ ଏଇ ଗୋଟିଏ ପାର୍କ ଯେଉଁଟାକି ଏଠି ବୋଟିଂର ଫେସିଲିଟି ଅଛି। ଆଉ ଭଦ୍ରକରେ ସେମିତି କୌଣସି ପାର୍କର ବୋଟିଂ ଫେସିଲିଟି ନାହିଁ। ଆଉ ଯାଜପୁରରେ ତ କୁସୁମା ମୋର ଗୋଟେ ଭିଡ଼ିଓ ଅଛି, ଦେଖିପାରିବେ। ଯେଉଁମାନେ କୁସୁମା ବି ଚାହିଁବେ, ମୋର ଗୋଟେ ଭିଡ଼ିଓ ଅଛି କୁସୁମା ପାର୍କର, ସେଇଟା ବି ଦେଖିପାରିବେ।
ଏମିତି କୁସୁମା, ଏଟା ବି ସେମିତି ହେଇଛି। କୁସୁମାରେ ଗୋଟେ କ'ଣ ଯେଉଁଟାକି ଅଧିକ ଅଛି, ଯେଉଁଟାକି ଲାଇଟିଂ ଶୋ ଅଛି। ଏଠି ଲାଇଟିଂ ଶୋ ନାହିଁ। ଧୀରେ ଧୀରେ ପାର୍କ ବଢ଼ୁଛି, ଆଗକୁ ବି ଲାଇଟିଂ ଶୋ ହେଇଯିବ ବହୁତ। କିନ୍ତୁ କୁସୁମାଠୁ ହିଁ ଆହୁରି ବଡ଼ ପାର୍କ ହେବ। ବହୁତ ବିରାଟ ବଡ଼ ପାର୍କ ଅଛି। ଦେଖନ୍ତୁ, ଖାଲି ପୋଖରୀଟି କେଡ଼େ ବଡ଼ ଦେଖନ୍ତୁ। ଏଠି ବି ଆମର କୁନି କୁନି ପିଲାମାନଙ୍କ ପାଇଁ ଅଛି, ଯେଉଁଟାକି ଦୋଳିର ବ୍ୟବସ୍ଥା, ଖେଳିପାରିବେ। ବହୁତ କିଛି ଅଛି ଯେ, ଆଉ ଜିମ୍ କରିବା ପାଇଁ ବି ଅଛି ଛୋଟ ଛୋଟ ଜିନିଷ କିଛି। ଆଉ ମୁଁ ବର୍ତ୍ତମାନ ସେ ଦୋଳିରେ ବସିଯାଇଛି, ଦୋଳିର ମଜା ନେଉଛି। କିନ୍ତୁ ମୁଁ ଏତେ ବଡ଼ ପିଲାଟେ ହେଲିଣି, କିନ୍ତୁ ଦୋଳିରେ ଟିକେ ବସିଯାଇଛି। ଛୋଟ ଛୁଆ ବେଳର କଥା ମୋର ମନେ ପଡ଼ିଯାଉଛି। ଯେଉଁମାନେ କୁନି କୁନି ପିଲାଙ୍କୁ ଆଣୁଛନ୍ତି, ଏଠି ବି ଛୋଟ ଛୋଟ ଦୋଳିର ବ୍ୟବସ୍ଥା ଅଛି। ସ୍ଲୋପିଂ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ କେମିତି ଏନ୍ଜୟ କରିଛନ୍ତି ଦୋଳିର। ପୁରା ମଜା ନିଅନ୍ତୁ। ଢୋଲ କେମିତି ସଜା ହେଇଛି ଦେଖନ୍ତୁ। ସବୁ ଅଙ୍କା ହେଇଛି, ଯେଉଁଟାକି କଂକ୍ରିଟରେ। ଦେଖନ୍ତୁ, ଏଠି କେମିତି ସୁନ୍ଦର ଜାଗାଟା ହେଇଛି, ଯେଉଁଟାକି ବସିବା ପାଇଁ। ଦେଖନ୍ତୁ, ଏଟା ପୁରା ଲାଷ୍ଟ ସାଇଡ୍ ପାର୍କର। ବସିବା ପାଇଁ, ଲୋକମାନଙ୍କ ବସିବା ପାଇଁ ବି ଏଠି ଅଛି। ଆଉ ଏମିତି ଫୁଲ ବଗିଚା ଲାଗିଛି, ଫୁଲ ଲାଗିଛି, ସୁନ୍ଦର ଦିଶୁଛି। ବହୁତ ସୁନ୍ଦର ପାର୍କ। ଆସନ୍ତୁ, ମାଇଣ୍ଡ ଫ୍ରେଶ୍ ପାଇଁ ନିଶ୍ଚିତ ଆସନ୍ତୁ, ମାଇଣ୍ଡ ଫ୍ରେଶ୍ ହୋଇଯିବ। ଆଉ ସନ୍ଧ୍ୟାବେଳେ ଯେଉଁ ସୁଲସୁଲିଆ ପବନ, ନିଶ୍ଚିତ ଯେଉଁଟାକି ମନକୁ ଶାନ୍ତି ଲାଗିବ ଜାଗାଟା।